ମକର ମେଳା 300 ବର୍ଷ ପୂର୍ବରୁ ଆରମ୍ଭ ହୋଇଛି। ମକର ମେଳା କାର୍ଯ୍ୟକ୍ରମ ପ୍ରାୟ 300 ବର୍ଷ ପୂର୍ବେ ସିଦ୍ଧପୁରୁଷ ଗୋଖି ଦାସ ବାବା ଏଠାରେ ଆଶ୍ରମ କରି ରହିଥିଲେ। ତାଙ୍କର ସମାଧି ପୀଠଟା ଅଛି। ଏ ସମାଧି ପୀଠରେ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଲୋକ ଆସି ତାଙ୍କର ମାନସିକ ପୂରଣ ପାଇଁ ମାନସିକ ପୂରଣ କରି ନଡ଼ିଆ ବାଡ଼ଉଛନ୍ତି। 108 ନଡ଼ିଆ ଅଧିକାଂଶ ଲୋକ ଆଣି ସକାଳୁ ରାତି 4ଟାରୁ ଉଠି ଆସି ମନସ୍କାମନା ପୂରଣ ଯାହା ରହୁଛି 108 ନଡ଼ିଆ ବାଡ଼ଉଛନ୍ତି। ତା ସହିତ ଯେଉଁମାନଙ୍କର ମନସ୍କାମନା ଅଛି ସେମାନେ ମଧ୍ୟ ମାନସିକ କରି ଏଠି ଯାଉଛନ୍ତି। ସେମାନଙ୍କର ସମସ୍ତ ମନସ୍କାମନା ପୂରଣ ହେଉଛି ଭକ୍ତମାନଙ୍କର।